Good morning. Welcome to SK Education Track. ଆଜି ଆମେ +2 CHSE history ପେପରରେ ପୁରା ନମ୍ବର ଆଣିବା ପାଇଁ most selected and most expected and most possible questions with answer presentation କରୁଛୁ। କୁହାଯାଏ, ଶୁଣାଯାଏ, ଇତିହାସ ଏକ ବୋରିଂ ସବଜେକ୍ଟ। କିନ୍ତୁ ଇତିହାସ ଏକ ବୋରିଂ ସବଜେକ୍ଟ ନୁହେଁ, ଯଦି ବାସ୍ତବିକ ଆମେ ତାକୁ ପ୍ରପର ମ୍ୟାନେଜମେଣ୍ଟ କରିବା। ଆପଣମାନେ ଜାଣନ୍ତି, ଫିଲ୍ ଇନ୍ the blanks ଏକ ସବୁଠୁ tough question +2 second year art ଷ୍ଟୁଡେଣ୍ଟମାନଙ୍କ ପାଇଁ। ତା ସହିତ +2 second year art ଷ୍ଟୁଡେଣ୍ଟମାନଙ୍କ ପାଇଁ ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକ ପ୍ରାକ୍ଟିସ୍ କରାଯାଏ, ତାହା banking, railway, Staff Selection Commission ଏପରି ଅନେକ କମ୍ପିଟେଟିଭ୍ ପରୀକ୍ଷା ସହିତ ମଧ୍ୟ କନେକ୍ଟ କରାଯାଉଛି। ଡବଲ ବେନିଫିଟ୍ରେ ଆମେ ଏହାକୁ ପ୍ରେଜେଣ୍ଟ କରୁଛୁ, କିନ୍ତୁ ମୁଖ୍ୟତଃ ପ୍ରେଜେଣ୍ଟେସନ୍ ରହୁଛି +2 second year CHSE art ଷ୍ଟୁଡେଣ୍ଟମାନଙ୍କ ପାଇଁ, ଯେଉଁମାନେ ହିଷ୍ଟ୍ରିକୁ ଅପସନାଲ୍ ପେପର ଭାବରେ ଗ୍ରହଣ କରି +2 ସେକେଣ୍ଡ ଇୟର ବର୍ତ୍ତମାନ ପଢ଼ୁଛନ୍ତି। 2024ରେ ଯେଉଁମାନେ ଏକ୍ଜାମ୍ ଦେବେ, ସେମାନଙ୍କ ପାଇଁ ଏହି ପ୍ରଶ୍ନ ଗୁଡ଼ିକ ଅତି interesting and effective and most expected, most possible question ବୋଲି ଆମେ ଏହାକୁ ନୋଟ୍ କରିଛୁ। ତେଣୁ ଆପଣମାନେ ନୋଟିସ୍ କରିବେ, ଆମେ ନୋଟ୍ କରିଛୁ। ସେ ନୋଟିସ୍ ଏବଂ ନୋଟ୍ ଭିତରେ ଆପଣଙ୍କର ଲର୍ଣ୍ଣିଂ ପ୍ରୋସେସ୍ ଫାଷ୍ଟ ହେଇଯିବ। ଇତିହାସରେ ଆପଣ ପୁରା ନମ୍ବର ଆଣିପାରିବେ ଏବଂ ଏହି fill in the blanks question କିପରି MCQକୁ କନଭର୍ଟ କରାଯାଇପାରିବ, 2 ମାର୍କସ୍ ଆନ୍ସର୍ ଆପଣ କିପରି ଲେଖିପାରିବେ, 3 ମାର୍କସରେ ଏହାର ଭୂମିକା କ'ଣ ରହିଛି, ଏପରି ଅନେକ ବିଷୟ ଆଲୋଚନା କରିବା। ଡେସ୍କ୍ରିପସନ୍ ବକ୍ସରେ ଏହି ସମସ୍ତ ପ୍ରଶ୍ନର ଉତ୍ତର ରଖାଯାଇଛି, ଆପଣ ତାକୁ ଓପନ୍ କରି ଦେଖିପାରିବେ। କାରଣ ଆମ ଟିଚିଂ, ଆମ ମୋଟିଭେସନ୍, ଆମ ଗାଇଡ଼୍ସ ଡିଫରେଣ୍ଟ ରହୁଛି ଅନ୍ୟ ଭାଇ ଭଉଣୀମାନଙ୍କ ଠାରୁ। ଏହା ଆପଣ ଅନୁଭବ କରିପାରୁଥିବେ। ଆମେ ସର୍ବଦା ଟିକେ ଟେକ୍ନିକାଲ ୱେରେ ଆପଣମାନଙ୍କୁ ଏଜୁକେସନକୁ ଡେଭଲପ୍ କରିବା ପାଇଁ ଚାହୁଁଛୁ। ଆମେ ଦେଖିଛୁ, ଅନେକ ଭାଇ ଭଉଣୀମାନେ କ୍ୱେଶ୍ଚିନ୍ ସହିତ ଆନ୍ସର୍ ସାଙ୍ଗେ ସାଙ୍ଗେ କହିଦିଅନ୍ତି। ଆମେ କିନ୍ତୁ ତାହା କରୁନାହୁଁ, କାରଣ କ୍ୟୁରିସିଟି ଅଫ୍ ଲର୍ଣ୍ଣିଂ ଆପଣମାନଙ୍କ ପାଖରେ ଡେଭଲପ୍ ହେବା ରହିଛି ମୁଖ୍ୟ ବିଷୟବସ୍ତୁ। ତାହା ଯେତେବେଳେ ଡେଭଲପ୍ ହେଇଯିବ, ଆମେ ଏପରି ଲେଖିବା ମଧ୍ୟ ଅନାବଶ୍ୟକ ବୋଲି ସମୟ କହିବ। ତେଣୁ ନିବେଦନ ରହୁଛି, ଆଜିର ଏହି interesting question and tough question for +2 second year CHSE Odisha. First ଆମେ ପଢ଼ି ଦେଉଛୁ, ଆପଣମାନେ ବି ପଢ଼ିପାରିବେ। 10 question, very important. Every day ଆମେ କିଛି କ୍ୱେଶ୍ଚିନ୍ ଆପଣମାନଙ୍କୁ ପ୍ରେଜେଣ୍ଟ କରିବୁ, ଯାହାକି most possible and 100 to 100 mark ହେବା ପାଇଁ ଏ ସମସ୍ତ ପ୍ରଶ୍ନ ଗୁଡ଼ିକ କେତେ ଠିକ୍ ରହିଛି, ପଢ଼ିବା ସମୟରେ ଆପଣମାନେ ବୁଝିପାରିବେ। ରୋମର ପ୍ରାଚୀନ ଇତିହାସ ଡେସ୍ ରଚନା କରିଥିଲେ। କ୍ଲିୟର? ସେକେଣ୍ଡ, ଡେସ୍ ହେଉଛନ୍ତି ଇତିହାସ ଜନକ। ବିଶ୍ୱର ଡେସ୍ ଦେଶରେ ପ୍ରଥମେ ବା ପ୍ରଥମ ଇତିହାସ ଲେଖାଯାଇଥିଲା। ଭାରତର ଇତିହାସକୁ ପ୍ରଥମେ ଡେସ୍ ଭାବରେ ଲେଖାଯାଇଥିଲା। ଭାରତ ଇତିହାସ ଲେଖିବା ପାଇଁ ମୁଖ୍ୟତଃ ଡେସ୍ଟି ଉପାଦାନ ଅଛି। ଏସିଆଟିକ୍ ସୋସାଇଟି ଡେସ୍ ମସିହାରେ ବା ଡେସ୍ରେ ତିଆରି ହୋଇଥିଲା। ଆମେ ୟାକୁ ମସିହା କହିପାରିବା। ଅଭିଲେଖର ଅଧ୍ୟୟନକୁ ଡେସ୍ କୁହାଯାଏ। ଅଶୋକଙ୍କ ସମୟରେ ବା ସମୟର ଅଭିଲେଖ ଗୁଡ଼ିକୁ ଡେସ୍ ଭାଷାରେ ଲିଖିତ। ଡେସ୍ ଶତାବ୍ଦୀରେ ଅଭିଲେଖ ଗୁଡ଼ିକ ସଂସ୍କୃତ ଭାଷାରେ ଲେଖାଯାଇଥିଲା ବା ଲିଖିତ। ଡେସ୍ ହେଉଛନ୍ତି ସମୁଦ୍ରଗୁପ୍ତଙ୍କ ଯୁଦ୍ଧ ଓ ଶାନ୍ତି ବ୍ୟାପାର ମନ୍ତ୍ରୀ। Very interesting question and effective question. Easy and difficult, ଏହି ଦୁଇଟି ପ୍ରକ୍ରିୟାକୁ ନେଇ ଆମେ ଏହି ସମସ୍ତ ପ୍ରଶ୍ନକୁ ଷ୍ଟୁଡେଣ୍ଟମାନଙ୍କର ଲର୍ଣ୍ଣିଂ ଏବଂ ମାର୍କ ସ୍କୋର ହେବା ପାଇଁ ଏହି ପ୍ରଶ୍ନ ଗୁଡ଼ିକୁ ଆମେ କଲେକ୍ଟ କରିଛୁ। ପ୍ରଶ୍ନ ଦେଖିଲା ପରେ ନିହାତି ଭାବରେ ଇଣ୍ଟରେଷ୍ଟିଂ ଡେଭଲପ୍ ହେବା ସୁନିଶ୍ଚିତ, କାରଣ SK education ସର୍ବଦା ଭିନ୍ନ ଏବଂ ଡିମାଣ୍ଡ ୱେରେ ଆପଣମାନଙ୍କୁ ଏଜୁକେସନ୍ ପହଞ୍ଚାଉଛି। ଏହା ଆପଣ ଅନୁଭବ କରିପାରୁଥିବେ। ତେଣୁ ଏହି ପ୍ରଶ୍ନର ଉତ୍ତର ଡେସ୍କ୍ରିପସନ୍ ବକ୍ସରେ ଆପଣ ଦେଖିପାରିବେ। କ୍ଲିୟର? ଆଜିର ଏହି କ୍ୱେଶ୍ଚନ୍ ସିଲେକ୍ସନ୍ କ୍ୱେଶ୍ଚନ୍ ଆରମ୍ଭ କରାଯାଇଛି ପରୀକ୍ଷାର୍ଥୀମାନଙ୍କ ପାଇଁ। ଉଚ୍ଚ ନମ୍ବର ରଖିବା ସହିତ ଇତିହାସ ସବଜେକ୍ଟକୁ ଭୟ ନ କରିବା ପାଇଁ ଏହା ତାର ଫାଉଣ୍ଡେସନ୍ କୋର୍ସ ବୋଲି ଆମେ କହିପାରିବା, କାରଣ ହିଷ୍ଟ୍ରି ଅବଜେକ୍ଟିଭରେ 30 ମାର୍କ ରଖାଯାଇଛି। ଏହା ଏକ ଅବଜେକ୍ଟିଭ କୋଶ୍ଚିନ୍ର ଏକ ସ୍ପେସିମେନ୍ ବା ଆଇଡ଼ିଆସ୍ ଯାହା ପ୍ରେଜେଣ୍ଟ କରାଗଲା। ତେଣୁ ନିବେଦନ ରହୁଛି ଯେ ଆମକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଫାର୍ଷ୍ଟ ଟାଇମ୍ ଶୁଣୁଛନ୍ତି, ଆମ ସର୍ଭିସକୁ ଆପଣ ଯଦି ଅନୁଭବ କରୁଛନ୍ତି, ବାସ୍ତବିକ SK education track ଏକ ଭଲ ସର୍ଭିସ, ଏଜୁକେସନ୍ ସର୍ଭିସ ପହଞ୍ଚାଉଛି, ଯାହାକୁ ନେଇ ମୁଁ ଅଧିକା ନମ୍ବର ରଖିବା ପାଇଁ ସକ୍ଷମ ହୋଇପାରିବି। ଏହା ଅନୁଭବ ହିଁ ଆପଣଙ୍କୁ ସବସ୍କ୍ରାଇବ୍ କରିବା ପାଇଁ ମୋଟିଭେସନ୍ କରିବ। ଆଜିର ଏହି ମୋଟିଭେସନ୍ ଦେଖିଲା ପରେ, ଆଜିର ଏହି କୋଶ୍ଚିନ୍ ଦେଖିଲା ପରେ ଅନୁଭବ କରନ୍ତୁ, ବାସ୍ତବିକ ଇତିହାସ କେବେ ବି ଡିଫିକଲ୍ଟ ସବଜେକ୍ଟ ନୁହଁ, ଯେହେତୁ ଆମେ ସର୍ବଦା ଇଜି ଭିତରେ ରହିଛୁ। Thanks for watching this program by SK Education Track.